ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଉ ଆଜକା ଯେନ୍ ଦିନ ହଉଛି, ଇଟା 2-3 ଦିନ ମାନେ ଟିକେ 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 କରି ଭିଡ଼ିଓ କରିଥିଲି, ତ ସେଇ ଭିଡ଼ିଓ ମାନେ ହିଁ ଏ। ଆଉ ବୋଧେ ଏଇଟା ଶନିବାର ଦିନର ଭିଡ଼ିଓ ଥିଲା, ଆଉ ଜହ ଦିନ ହେଇଗଲେ ପାସରି ବି ହେଇଯାଏସି। ବାକି କିନି ଏଇଟା ଟିକେ ବାଗିର କ୍ଲିପ୍ ଯେନ୍ ଅଛି, ଏଇଟା ସନ୍ଧ୍ୟା ବେଲରେ, ତାର ଆରେ ଦିନର କ୍ଲିପ୍ଟା ମୁଇଁ ଆପଣମାନଙ୍କୁ ଫ୍ରେଶ୍ ହିଁ ଦେମି। ଫ୍ରେଶ୍ ମାନେ ରବିବାର ଦିନର ଭିଡ଼ିଓ ଥିବା ସେଟା। ତ ଇନ ମା ଦେଖୁନ୍ ଟିଭି ଦେଖୁଛନ୍। ସବେ କହେସନ୍ ଟିଭି ନାଇନ କେନ୍ ଦିଦି ତମର୍ ନ ବୋଲି, ଆଉ ତୁମର୍ ଆଘର ବେଡରୁମ୍ କାଣା କଲର୍ ଯେ ଦେଖାବ ଟିକେ ବୋଲିକରି। ତ ଏଇଟା ମା ଦେଖୁନ୍, ଇନ ମା ଶୋଇସନ୍ ଏଥର, ଆଉ ଟିଭି ବି ଅଛି ଆମର୍, ଯେନ୍ଟା କି ମା ଦେଖସନ୍ ରାମାୟଣ ମହାଭାରତ କାଁ କାଁଟା ମାନେ। ତ ବାସ୍ ଇଟା ତାହାକୁ ଇହାଦେ ମୁଇଁ ସନ୍ଧ୍ୟା ଟାଇମ୍ ହଉଥିଲା ଖାଇବାର୍କେ ଦେଇଥିଲି। ଆଉ ତାରପରେ ମୁଇଁ ଇ ଭିଡ଼ିଓକେ କି ନିକାଲ ତ କଣ୍ଟିନ୍ୟୁ ବି କରିଥିଲି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 10, ଆଉ ଆଜକା ମୋର ମାହି ମୋର୍ ସାଙ୍ଗେ ଶୁଇବା। ହେନ୍ତା ତ ଶୁଇସି କେନ୍ ଦିନ କେନ୍ତା, ମହାରାଜ ବି ଥିସନ୍ ଫିର୍ ବି, ଲେକିନ୍ ଆଜକା ମତେ ସାଙ୍ଗ ଦେବା। ମୁଇଁ ରାତି କେତନି ଡରସି ନା ବେଟା, ଭୂତ ଆଏସି, ହରେ ରାମ ଆଏସି ବୋଲେ ମାହି ଶୁଇଲେ ନା ସେ ଭୂତ ଡରି ଯାଏସି ଭୂତ ମାହିକେ ଦେଖିଲେ। ଆ ଟିକେ କହିନେବୁ ହେନ୍ତା ଗୋଡ଼ ଧୋଇସନ୍, ଜଲ୍ଦି ଆ। ତ ଟାଇମ୍ ହଉଛି 10, ଆଉ ମହାରାଜ ଯାଇଛନ୍ ପ୍ରୋଗ୍ରାମ, ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ। ଆଉ କାଲ୍କା ଆସିବେ, ଚାମ୍ପା ଯାଇଛନ୍। ତ ମା ସେ କହିଥିଲେ ମତେ କି ମାକେ ଶୋଇ ପକାବ ବୋଲି, ହେଲେ ମା କିନି ଇ ଗଦାଥି ଶୋଇବାର୍କେ ପସନ୍ଦ ନା କରନ୍, ତାକର ଗୋଡ଼ ହାତ ଅଣ୍ଟା ମାନେ ଥିଆସି। ତ ହେଥିର୍ଲାଗି କିନି ମୁଇଁ କହିଲି ଠିକ୍ ଅଛି, ତୁମେ ଯେନ ଭଲସେ ଶୋଇବ ହେନ ଶୁଅ, ମୁଇଁ ମାହିକେ ଶୋଇ ପକାମି। ତ ଦେଖୁନ୍, ଆଉ ଇଟା ହଉଛି ଗୋଦରେଜର ଯେନ୍ ଦର୍ପଣ, ଯେନ୍ତିକି ମୁଇଁ ଶାଢ଼ୀ ଡାବି ଦେସି। ଆପଣମାନେ କହେସନ୍ ଗୋଦରେଜର ଯେନ୍ ଦର୍ପଣ ଅଛି ଦିଦି ସେଟାକେ ଅଲଗେଇ ଦେବ ବୋଲି, ତ ମୁଇଁ ସେଟାକେ ଡାବି ଦେସି ରାତିକା। ଆଉ ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଚୁଟୁର ପୁଟୁର କରିକିରି ଇ ଭିଡ଼ିଓଟା ଦେଇଛି ଆପଣମାନଙ୍କର ନିକେ। ଆଉ ରଖୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, good night.
ଇଟା ହଉଛି ନେକ୍ସଟ ଦିନ, ମାନେ କି ସେଟା ଥିଲା ଶନିବାର ଦିନର ବେଲହ ବେଲିଆ କ୍ଲିପ୍, ଟିକେ ବାଗି ରେଡ୍ କଲି ମୁଇଁ। ଇଟା ହଉଛି ଆରେ ଦିନର ସକାଳ ଟାଇମ୍, ରବିବାର ଦିନର ଟାଇମ୍ ଏଇଟା। ତ ସକାଳୁ ଉଠିକରି ତାହାର ମୁଇଁ କିନି ଭାବଲି କି ନେଇ ଭିଡ଼ିଓକେ କଣ୍ଟିନ୍ୟୁ କରସି, କାଁଜେ ବେଲେ ଆପଣମାନେ ତ ଦେଖିଲେ ଛୋଟ ଭିଡ଼ିଓ ମୁଇଁ କାଲ୍ ଟିକେ ବାଗିର ହିଁ ଏଡ଼୍ କରିଦେଇଛେଁ। ତ ସେଥିଲାଗି ଏଣ୍ଡ କର୍ମି ବେଲି ଆଉ ମୁଇଁ ଭାବଲି କି ନା କରେଥାଉ ବା କଣ୍ଟିନ୍ୟୁ କରସି ଯେ ଆରାମସେ 10-15 ମିନିଟ୍ର ଭିଡ଼ିଓ ହେଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତାରପରେ ଦେଖୁନ୍, ମୁଇଁ ଉଠୁନ୍ କି ଇଟା ସକାଲୁ ମୁହଁ ମୁହାଁ ଧୁଇକିରି ଆଇଲି, ଲାଇଟ୍ ମାନେ ସବୁ ଜଲାଲି। ତାରପରେ ଇନ ମାହି ଶୁଇଛି, ମହାରାଜ ଯାଇଥିଲେ ପ୍ରୋଗ୍ରାମ, ତ ରାତି ମାହି ଶୁଇଥିଲା। ଆଉ ତାରପରେ ମୁଇଁ ଇନ ପୁଛାପୁଛି ଟିକେ ମୁହଁ କାନ କରିଦେବି। ତାରପରେ ଶୁରୁ ହେଇଯିବା ମୋର୍ ସକାଲର୍ କବାର୍, ଯେନ୍ଟାକି ବନ୍ଧା ଚତରା ଖୁରି ଗିନା ପୁଛା ପୁଛି ଇ ସବୁ କବାର୍ ସବୁ ଷ୍ଟାର୍ଟ ହେଇଯାଏସି। ଆଉ ସକାଲୁ ସକାଲୁ କିନି ମାନେ ଏଥର ଟିକେ ଟିକେ ଓ ରାତିକା ପାଏନ୍ ବର୍ଷୁଛି ବେଲେ ସକାଲୁ ସକାଲୁ ମସ୍ତ ଝୁମରା ଲାଗ୍ସି। ସହିତି ପାଏନ୍ ଆଉଥିଲେ କିନି ଜହ ଝୁମା ଲାଗ୍ସି ମତେ, କେନ୍ତା ଯେ ଟପର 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 ବାଜୁଥିବା, ଇଆଡ଼େ ଶୁଇଥିବ, ବହୁତ ହି ବଢ଼ିଆ ଲାଗ୍ସି। ତ ବାସ୍ ଇନ ଦେଖୁନ୍, ମାହି ପୁରା ମନକେ ମନ ଶୁଇଛି। ରାତି କିନି ଆଜକା ବିଲକୁଲ ବି ସେ ମୋବାଇଲ କି କାଣା ନାଇଁ ଦେଖିଥି, ରାତିକା ପୁରା ବଢ଼ି ପୁରୁ ଶୁଇଲା। ତ ଦେଖୁନ୍ ଇନ, ଆଉ ଯେତେବେଲେ ସେ ଶୁଇସି କିନି କେନ୍ ଆଡ଼େ ତାର୍ ଗୋଡ଼ ଆଉ କେନ୍ ଆଡ଼େ ତାର୍ ମୁଡ଼୍ ହେଇଥିସି ତାର୍ କିଛି ଠିକନା ନାଇଁ ଥାଏ। ତ ଇନ ମୁଇଁ ଉଠଉଥିଲି ତାହାକେ। ଆଉ ସକାଲୁ ଛୁଆମାନଙ୍କର ମୁହଁ ଦେଖବ କିନି ବହୁତ ହି ବଢ଼ିଆ ଲାଗ୍ସି। ଛୁଆମାନଙ୍କର ମୁହଁ ମାନେ କିନି ସୁନ୍ଦର, ମାନେ କ୍ୟୁଟ୍ କ୍ୟୁଟ୍ ଦିଶୁଥିସି ସକାଲୁ ଉଠବ କି। ତ ଇନ ମୁଇଁ ତାହାକେ ଉଢ଼େଇ ନେଲି ଆଉ ଟିକେ, ଆଉ ତାରପରେ ମୁଇଁ ଇହାଦେ କବାଟ ଖୋଲିମି। କବାଟ ବି ନିହି ଖୋଲେ, ପହେଲା ମୁଇଁ ମୁହଁ କାନ ଧୁଇ ଧୁଆ ପକାସି, ତାରପରେ ଯାଇକିରି କବାଟ ଖୋଲସି। ଆଉ ପହେଲା କବାଟ ଖୋଲି ସାରବି କି ଖୁଲକେ ଯାଏସି, ଦେଖ୍ସି କି ବନ୍ଧାବାର ବାକି ଅଛି କି ବନ୍ଧାବାର କେ ଅଛି କହିକିରି। କାଜେ ବେଲେ ନାନୀ ଜଲ୍ଦି ଉଠିଲେ ତାପନେ ବନ୍ଧେଇ ଦେସନ୍, ମୁଇଁ ଜଲ୍ଦି ଉଠିଲେ ମୁଇଁ ବନ୍ଧେଇ ଦେସି। ତ ମୁଇଁ ପହେଲା ଖୁଲିକି ଯାଏସି। ଆଉ ସକାଲୁ ଖୁଇଲ୍ ବନ୍ଧା ହେଇଥିଲେ ବି ଟାଇଟ୍କେ ଖାପି ଦେଇଥିସୁଁ, କାଁଜେ ବେଲେ ଗାଏ ଛେଲ୍ ମାକଡ଼ କାଣା କାଣା ପଲେଇ ଆସନ୍ ତ ସକାଲୁ ସକାଲୁ, ତ ହେଥିର୍ଲାଗି ଖାପଲା ହେଇଥିସି। ତ ମୁଇଁ ଦେଖିଲି ଯେ ତାପନେ ବନ୍ଧେଇ ସାରିଥିଲେ ନ ଖୁଇଲ୍କେ। ତ ମୁଇଁ ଏଇଟା ଆମର୍ ଇ ବଖରାକେ ଆଇଛେଁ, ମୋର୍ ଯେନ୍ ଆଘର୍ ବେଡରୁମ୍। ତ ଇନ ଦେଖୁନ୍, ବଡ଼ଟେ ବାକସ୍ ଯେନ୍ ଅଛି ମୋର୍ ସେଟା ଅଛି, ଆଉ ମୋର୍ ପଲଙ୍କଟା ଅଛି ଆଘରଟା, ଯେନ କି ମା ଶୋଇସନ୍। ମାନେ ପଲଙ୍କରେ ତ ନାଇଁ ଶୁଅନ୍, ତାହାକୁ ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ, ତାହାକୁ ଭଲ୍ ନାଇଁ ଲାଗେ ପଲଙ୍କରେ କି ଗଦାରେ ଶୋଇବାର୍ ଲାଗି। ତ ସେ କିନି ଖଟ୍ ଗୁଟେ ଢୁକେଇକିରି ଇନ ଶୋଇସନ୍। ଆଉ ଟିଭିଟା ଅଛି, ଟେବୁଲଟା ଅଛି, ହେନ୍ତା କରିକିରି ଅଛି କେତେଟା ସାମାନ ଘରେ। ଆଉ ଛୋଟ ବି ବଖରା କହ, ଜହ ବଡ଼ ବି ନୁହେଁ, ତ ହେଥିର୍ଲାଗି ଗୁଟେ ଯୁଡ଼େ ସାମାନ ରଖବ କି ପେକ୍ ହେଇଯାଏସି। ତ ଇନ ମୁଇଁ ଆଜକା ମାନେ କି ଭାବୁଥିଲି ସଫା କର୍ମି କହିକିରି, ଉପରଟା ଜଲା ମଟିଆ କେତନି କେତେ ହେଇଯାଇଛେ। ମାନେ ବହୁତ ଦିନ ହେଇଗଲାନ ମୁଇଁ ଘରକେ ଧ୍ୟାନ ବି ନାଇଁ ଦେବାର୍ ବେଲକେ କିନି ମୁଇଁ ଆଜକା ଦେଖିଲି ଯେ କିନି ବହୁତ ହେଇଯାଇଥିଲା। ଫିର୍ ଭାବିଲି କି ଆଜ୍ ନା କରେ ଥାଉ, ଆଜ୍ ହେନ୍ତି ବି ଲେଟ୍ ହେଇଗଲାନ ମତେ, ତ ହେଥିର୍ଲାଗି ଆଜ୍ ନା କରି। ତ ଦେଖୁନ୍, ଇନ ମା ସକାଲୁ ଉଠିଲେ, ବ୍ରସ୍ କଲେ, ପ୍ରାଣାୟାମ କଲେ, ତାକର୍ ଯେନ୍ଟା ବି ସକାଲର୍ କାମ୍ ଥିସି ସବୁ କରିକିରି ପାଏନ୍ କେନ୍ ପିଉଛନ୍। ଆଉ ସବୁଦିନ ମା କିନି ସବୁଦିନ ପ୍ରାଣାୟାମ କରସନ୍ ସକାଲୁ। ଆଉ ଆମେ ପଛେ ଘାଏ କର୍ମା ହଦରି ଦିସୁଁ କେବେ ଗୁଟେ କର୍ମୁ ବେଲେ, ବାକି ତାପନେ କିନି ବହୁତ ଦିନ ହେଇଗଲାନ, 2-3 ବରଷ ଆଡ଼କେ ହେଇଯାଇଥିବା ନ କହୁଛେଁ ମୁଇଁ। ତାପନେ ସବୁଦିନ ସକାଲୁ ପ୍ରାଣାୟାମ କରସନ୍ ଉଠିକରି। ଆଉ କହେସନ୍ ନାଇଁ କେଁ, ମାନେ ଆଘର୍ ବୁଢ଼ା ବୁଢ଼ୀ ମାନେ କିନି ପୁରା ଆକ୍ଟିଭ୍ ଥିସନ୍, ଯେନ୍ତା କି କିଛି ବି କାମ୍ କରବାର୍ ଥିବା କିନି ଫଟ୍ ସେ କରିଦେସନ୍, ମାନେ ଦେଖୁଥିଲେ ତାହାକୁ ଭଲ୍ ନାଇଁ ଲାଗେ। ଆଜକାଲ୍ ଆମେ ମାନେ ପଛେ ହେତ୍କିରି ଆକ୍ଟିଭ୍ ନାଇଁନ, କାଁଜେ ବେଲେ ଆମକୁ ଯେତେବେଲେ ଦେଖିଲେ ଖାଲି ନିଶତ ନିଶତ ଅଲସୁଆ ଅଲସୁଆ ଲାଗୁଛେ ନ, କେତେବେଲେ ମାନେ ଭଲ୍ସେ ଏନ୍ତା ଫ୍ରେଶ୍ ହେଇକିରି କାମ୍ କରବାର୍ ଇଚ୍ଛା ନାଇଁନ। ବାକି ଆଘ ଯେନ୍ ଥିଲେ କିନି ମୋର୍ ମା'ର ତ କହି ନାଇଁ ପାରେ, ମୋର୍ ଆଈ ହେଲା, ମୋର୍ ଶାଶୁ ମା' ହେଲା, ଇଟା ମାନେ ସମସ୍ତେ କିନି ପୁରା ଫ୍ରେଶ୍ ଥିସନ୍ ସବୁବେଲେ କାମ୍ କରବାର୍ ଲାଗି। ତ ମା ବି ଇହାଦେ ବି ଆମେ ତାହାକୁ ମନା କରସୁଁ, ଇଟା କି ନା କର, ସେଟା ନା କର ବୋଲିକରି, ଲେକିନ୍ ଫିର୍ ବି ସେ କିନି ଯେନ୍ଟା ତାପନେ ଦେଖୁଥିବେ ସେଟା କରି ପକାସନ୍। ଭଲେ ହିଁ ତାକର୍ ଗୋଡ଼େ ହାତେ ନାଇଁ ପାରବାର୍, ଫିର୍ ବି କରସନ୍। ଆଉ ଏନ୍ତା ବି ହେ କି କିନି ଦେଖ, ଯେତେବେଲେ ଗୋଡ଼ ହାତଟା ଟିକେ ପଡ଼ିଯାଏସି କିନି ବୁଢ଼ା ବୁଢ଼ୀ ହେବ ବେଲେ, ହେ ଟାଇମ୍ରେ ଯଦି ତମେ ଆଉ ଟିକେ ମାନେ ବସିକିରି ରହିଯିବ ନା ବେଲେ ଆଉ ଟିକେ ଗୋଡ଼ ହାତଟା ମାନେ ପୁରା ପୁରା ପଡ଼ିଯିବା, ଯେନ୍ତାକି ଟିକେ ମିକେ ପାରବ ସେଟା ବି ଆଉ ନାଇଁ ପାର। ତ ହେଥିର୍ଲାଗି ଚାଲୁଥିବା ବୁଲୁଥିବାର୍ କଥା, କେନ୍ କବାଟେ କରୁ ବି ଥିବାର୍ କଥା ଯେନ୍ଟା ପାରବାର୍ ଲାୟକ୍ର ଥିବା। ତ ହେଥିର୍ଲାଗି ମା ସବୁବେଲେ କିନି କରୁଥିସନ୍ ଟିକେ ମିକେ ଯେନ୍ଟା ବି ହଉ। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ବସିଥିଲା ରାତିକା, ତ ଟିକେ ଟିକେ ପାଏନ୍ ଜମା ହେଇଯାଇଥିଲା ଢୁଡ଼ା ଢୁଡ଼ା ମାନକେ। ତ ମୁଇଁ ଇନ ବଣ୍ଢେଇ ଚତୁରିକିରି ମଇଲାକେ ପକେଇ ଆଇମି। ତାର୍ପରେ ଆମର୍ ରୁମ୍ ଭିତରକେ ଆଇଛେ ମୁଇଁ। ତାର୍ପରେ ମାହି ଦେଖୁନ୍ ମଜା ତାର୍ ଇଆଡ଼୍ ସିଆଡ଼୍ ହେଇକିରି ଶୋଉଛେ। ତାହାକେ ମୁଇଁ କେତେବେଲୁ ଉଠଲି ବେଲୁ ଉଠାଲିନ, ଉଠରେ ବେଟା, ଉଠରେ ବେଟା। ଇହାଦେ କିନି ଗାଧି ସାରବାର୍ ତକ୍ ବି ସେ ନାଇଁ ଉଠିଥାଏ, ହେନ୍ତା କର୍ସି। ତ ଦେଖୁନ୍, ଇନ ମୁଇଁ ବଣ୍ଢେଇ ଚତୁରେଇ ଦେମି। ଆଉ ରାତିକା କିନି ଯେତେବେଲେ ମୁଇଁ ରାନ୍ଧଲି, ସବୁ ଉଇଲ୍ ଛାଲି, ଲେସୁନ୍ ଛାଲି ସବୁ କିନି ରନ୍ଧା ଘରେ ପୁରା ଗଦା ହେଇଥିଲା। ତ ସେଟା ମାନେ ସବୁ ଇହାଦେ ମୁଇଁ ବଣ୍ଢେଇ ଆନୁଛେଁ। ଆଉ ମୋର୍ ପଲଙ୍କଟା କିନି ବହୁତ ଧୁଇଲି ଗଲାନ, ବହୁତଟି ମୁଇଁ ମାନେ କି ସଫା କରି ନାଇଁ ପାରବାର୍। ତ ଆଜକା କର୍ମି ଭାବୁଥିଲି, ଲେକିନ୍ ଆଜ୍ ଲେଟ୍ ହେଲା ବୋଲିକିରି କିଛି ବି ଜିନିଷ୍ ଆଜ୍ କରବାର୍କେ ଇଚ୍ଛା ନାଇଁ ହେଲା। ବଢ଼ି ପୁରୁ ଉଠବ କିନି ଫ୍ରେଶ୍ ଫ୍ରେଶ୍ ସକାଲୁ ସକାଲୁ ବେଲେ ସବୁ ଜିନିଷ୍ କରବାର୍କେ ଇଚ୍ଛା ହେସି। ବାକି ଲେଟ୍ ହେଇଯିବା କିନି ମତଲବ ମତେ ଜହ ଅଲସୁଆ ଲାଗ୍ସି କେନ୍ତା ଆଜି ଲେଟ୍ ହେଇଗଲେ, ଆଉ ଭଲ୍ ନାଇଁ ଲାଗେ କିଛି ବି କାମ୍ କରବାର୍ ଲାଗି। ତ ହେଥିର୍ଲାଗି କିନି ମୁଇଁ ଆଜ୍ କିଛି ବି ନା କରି, ଖାଲି ବନ୍ଧା ଚତରା ଟିକେ କଲି। ପୁଛା ବି ଆଜକା ନାଇଁ ଲଗେଇମି ହଦ୍ରି କରି, ଆଜ୍ ନା ଲଗାଇ ଥାଉ ବେଲି। ଆଉ ହେନ୍ତା ତ ମୁଇଁ ପ୍ରାୟ ସବୁଦିନ ହିଁ ଲଗାସି ପୁଛା, ହେଲେ କେନ୍ ଦିନ କେନ୍ତା ମନ୍ ନାଇଁ ଲାଗଲେ ନାଇଁ ବି ଲଗାଏ। ତ ବଣ୍ଢେଇ ଚତୁରି ଦେଇଛେଁ, ତାର୍ପରେ ଖୁରି ଗିନା ମାନଙ୍କୁ ଉଲେଇ ଦଉଛେଁ, ଯାହା ବି ରାତିକା ମାଞ୍ଜିଥିଲି। ହେନ୍ତା ତ ରାତି ସବୁ ଖୁରି ଗିନା ମାଞ୍ଜି ଦେଇଥିଲି, ମା ଆଉ ମୋରଟା ଖାଲି ଥିଲା ଦୁଇ ଖଣ୍ଡ, ଯେନ୍ଟାକି ମୁଇଁ ମାଞ୍ଜି ଦେଇଥିଲି ରାତିକାନ। ଆଉ ମା କିନି କେନ୍ତା କରସନ୍, ସିଆଡ଼େ ସେ ତାକର୍ ଆମର୍ ଯେନ୍ ବେଡରୁମ୍ ମାନେ ଅଛି କେଁ ଆଘରଟା, ସେନ ଯଦି ଖାଇବେ କିନି ବେଲେ ତାପନେ ବାରିଆଡ଼ୁ ମାଞ୍ଜିକିରି ଆନି ଆସନ୍ ଖୁରି ଗିନାକେ। ଆଉ ଆମର୍ ଇ ପାଖେ ଆଖେ ଖାଇବେ, ଯେନ୍ତାକି ମୋର୍ ବଖରାତି ଖାଇବେ, ଇନ ଆମେ ରାନ୍ଧସୁଁ ପାଖେ, ତ ମୁଇଁ ମାନସି। ତ ତାପନେ ସେନୁ ମାଞ୍ଜି ଆନି ଯାଇଥିଲେ କାଲ୍ ରାତିନ। ମୋରଟା ଖାଲି ଖଣ୍ଡେ ଥିଲା, ଯେନ୍ଟାକି ମୁଇଁ ମାଞ୍ଜି ଦେଇଥିଲି। ଆଉ ବାକି ଖୁରିଗିନା ଦୁଇ ପହରର ଥିଲା, ଯେନ୍ଟାକି ମୁଇଁ ଇହାଦେ ସବୁକେ ଉଲେଇ ଉଲା ଦେଲି। ଆଉ ଯେନ୍ ଖଣ୍ଡେ ଦୁଇ ଖଣ୍ଡ ବାହାରେ ଥିଲା, ସେଟା ଧୁଇ ଲୁଡ଼ିଥିଲା, ତ ସେଟାକେ ବି ମୁଇଁ ଇହାଦେ ଉଲେଇକିରି ରଖି ଦଉଛେଁ।
ତ ବସ୍ ଇହାଦେ କିନି ଯେତ୍କି ବି ବାସି କବାର୍ ଥିଲା ସକାଲର୍, ସେ ସବୁ ବୁତା କାମ ସବୁ ସରେଇ ଦେଇଛେନ ମୁଇଁ। ଆଉ ଇହାଦେ ବାକି ରହେଲା ଗାଧବାରଟା। ତ ଟାଇମ୍ ହଉଛି ଇହାଦେ 6:30, ପୁରା 6:30 ହେଇଛେ। ମାହି ମନକେ ମନ ଶୁଇଛେ। ତ ମୁଇଁ ଇହାଦେ ଯାଉଛେଁ ଗାଧମି, ଟିକେ ଯିବା ଆଉ ଗାଧମି। ମାନେ ମତେ କିନି ସବୁ କାମ କରି ସାରିଲା ପରେ କିନି ଟିକେ ଅଥା ଅଥା ଲାଗ୍ସି, ତ ମୁଇଁ ଘାଏ ବାଗିର୍ ଉଣ୍ଡିସି ୟା ଫିର୍ ଘାଏ ବାଗିର୍ ବସ୍ସି, ତାରପରେ ଯାଇକିରି ଗଧା ବଢ଼ା କରସି। ତ ଆଜକା ପାଏନ୍ ନୁହେଁ ପିଏ ସକାଲୁ ଉଠଲି କି, ତ ପହଲେ ପାଏନ୍ ପିଇସି, ତାରପରେ ଯାଇକିରି ମୁଇଁ ଗାଧମି। ଆଉ ଆପଣମାନେ ନୂଆ ଜିନିଷଟେ ଦେଖିଲେ କିନି, ଦେଖୁନ୍, ମୋର ଛୋଟି ମଠିଆ ଛୁଆ। ଫ୍ରିଜର ପାଏନ୍ଟା ଟିକେ କିନି ଏନ୍ତା ମୌସମ ଯେନ୍ ଚେଞ୍ଜ ହଉଛେ ନା, ତ ଭଲ୍ ନା ଲାଗବାର୍ ବିଲକୁଲ ବି। ଆଉ ଟଣ୍ଟି ମାନେ ବସଲା ବସଲା ହେନ୍ତା ଟାଇପ୍ର ଲାଗୁଛେ। ତ ମୁଇଁ କିନି ଗୋଟେ ଛୋଟ ମଠିଆ ଆନି କହିଛେ, ଆଉ ବହୁତ ସୁନ୍ଦରୀଟେ ଅଛି, ଲେକିନ୍ ଟିକେ ବଡ଼ ହେଇଥିଲେ ଭଲ୍ ହେଇଥିତା, ହେଲେ ନାଇଁ ମିଲଲା ବୋଲିକିନି ଛୋଟଟା ଆଣି ଦେଇଛନ୍। ତ ଇଥି ମୁଇଁ ପାଏନ୍ ଭରସି ଏଥର, ଆଉ ଇଥିରେ ପାଏନ୍କେ ହିଁ ପିଇସି। ତ ଚାଲୁନ୍ ଫିର୍ ମୁଇଁ ପିଇସି ପାଏନ୍ ଟିକେ, ଆଉ କଥା ହେମା।
ତ ସକାଲୁ ସକାଲୁ ଇଟା ମୁଇଁ ମଠିଆର ପାଏନ୍ ପିଉଛେଁ। ଆଉ ମଠିଆର ପାଏନ୍, ନୂଆ ନୂଆ ମଠିଆ ଯେତେବେଲେ ଆମେ ଘିନସୁଁ କିନି, ଦେଖବ ଟିକେ ସ୍ମେଲ୍ ହେସି, ମାନେ ମଠିଆ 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 ମଠିଆ, ମାନେ ମ୍ୟାଟ୍ ମ୍ୟାଟ୍ ଗୋଟେ ଅଲଗା ଅଲଗା ଟାଇପ୍ର ଗୋଟେ ମହକିସି, ତ ଭଲ୍ ଲାଗ୍ସି ଫିର୍ ବି। ତ ଦେଖୁନ୍, ଇନ ମୁଇଁ ପାଏନ୍ ପିଇ ସାରିକିରି ଗାଧିକିରି ବି ପଲେଇ ଆସିଥିଲି। ଗାଧିକିରି ଆସିକିରି ପୂଜା ପାଠ କରିକିରି ମାହିକେ ଉଠାଲି, ତାରପରେ ବେଡ଼୍କେ ବି ଟିକେ ସଫା ସୁତରା କରି ରଖ୍ଲି। ତାରପରେ ମୁଇଁ ଚୁଡ଼ାର ଉପମା ବନେଇଥିଲି ଆଜକା ନାସ୍ତାରେ, ତ ସେଟାକେ ଇହାଦେ ମୁଇଁ ଖାଉଛେଁ। ପୂଜା ପାଠ କରି ସାରିଲି ଆଉ ତାରପରେ ସିଧା ରାନ୍ଧବାରଟା ଷ୍ଟାର୍ଟ କଲି। ହେନ୍ତେ ବି ଲେଟ୍ ହେଇଯାଇଥିଲାନ, 11:30, 12 ବଜି ଯାଇଥିଲାନ, ମୁଇଁ ରାନ୍ଧବାରଟା ଷ୍ଟାର୍ଟ ନାଇଁ କରିଥି। ତ ଇନ ମୁଇଁ ଦାଏଲ୍ ବସେଇ ଦେଇଥିଲି, ତ ଦାଏଲ୍ ବି ହେଇଯାଇଛେ, ଭାତ ବି ହେଇଯାଇଛେ, ବାକି ରହେଲା ତରକାରୀ। ଯେତେବେଲେ ମୁଇଁ ତରକାରୀ ବସାଲି, 12:30 ହେଇଥିଲାନ। ତ କିନି ମୁଇଁ ଆଜକା ଟିକେ ପୁରା ବଢ଼ିଆ ଜଲ୍ଦି ଜଲ୍ଦି କର୍ମି ଭାବିଥିଲି, ବାକି ହେଇ ନାଇଁ ପାର୍ଲା ଶୁଇକିରି ଉଠବାର୍ ଲାଗି ବୋଲି। ଥରେ ଯଦି ଶୁଇକିରି ସକାଲୁ ଲେଟ୍ରେ ଉଠଲ କିନି, ଦିନ ଭରର ରୁଟିନ୍ ବିଗିଡ଼ି ଯାଏସି ପୁରା, ସବୁଟା ଲେଟ୍ ଲେଟ୍ରେ ହେସି ସବୁ କାମ୍। ତ ଦେଖୁନ୍, ଇନ ବାଇଗନ୍, ଆଲୁ ଆଉ ବରି କରି ରାନ୍ଧୁଛେଁ ମୁଇଁ। ଆଉ କିଛି ବି ତୁନ୍ ନାଇଁ ଥେଇ, ତ ମୁଇଁ ବରି, ବାଇଗନ୍, ଆଲୁ କରି ଟିକେ ରାନ୍ଧି ଦେସି ବଇଲି। ଆଉ ଏଇଟା କିନି ମୋର୍ ଗ୍ୟାସ୍ର ଯେନ୍ ଲାଇଟର୍ ନା ଥିସି କେଁ, ସେଟା ଖରାପ ହେଇଯାଇଛେ, ନାଇଁ ଚଲବାର୍। ଘାଏ ଘାଏ ଚଲୁଛେ, ଘାଏ ଘାଏ ନାଇଁ ଚଲବାର୍। ତ ମୁଇଁ ମାଚିସ୍ରେ ସେଟାକେ ଜଲଉଛେଁ। ମତେ ଟିକେ ଡର୍ ଲାଗ୍ସି ମାଚିସ୍ରେ ଜଲାଲେ କେନ୍ତା ଯେ। ତ ଦେଖୁନ୍, ଇନ ମୁଇଁ ପାତଲଘଣ୍ଟା ଆଉ ପିଆଜକେ ବି କାଟି ଦଉଛେଁ ଆଉ ସିଝେଇ ଦେଇଛେଁ ତୁନ୍ ଶାଗ୍କେ, ବାଇଗନ୍ ଆଉ ଆଲୁକେ ଭଲ୍ କରି। ଆଉ ଇନ କିନି ମୁଇଁ ମସଲା ଟିକେ ବାଟିଦେମି। ଜିରା, ସୁର୍ଷୋ ନାଇଁ ଦିଏଁ, ଜିରା ଦେମି ଆଉ ବାଇଗନ୍ କହେସିଁ ରେ ମାଛି, ଏଇଟା ପିଆଜ, ଲେସୁନ୍, ଜିରା ଆଉ ହେନ୍ତା କରି ବାଟିଦେମି। ଆଉ ତାର୍ ପରେ ଯାଇକିରି ମୁଇଁ ମସଲାକେ ଭାଜିକିରି ତରକାରୀକେ ସେଥି ପକେଇଦେବି। ତରକାରୀ ସିଝେଇ ଦେବ କିନି ବେଲେ ତୁନ୍ଟା ଘାଏକେ ହେଇଯାଏସି। ସନ୍ତଲି କରି ରାନ୍ଧବ ବେଲେ ବନେ ବି ଲାଗ୍ସି, ମେନ୍ତା ଲାଗ୍ସି ମତେ। ଆଉ ମୁଇଁ ନାଇଁ ଜାନି କେନ୍ତା ହେଇଛି ସେଟା, ବାକି ମତେ ହେନ୍ତା ହେଇଯାଇଛେ, ମୋର୍ ମନ୍ ଥି ହେନ୍ତା ହେଇଯାଇସି କି ସିଝେଇକି ରାନ୍ଧଲେ ଜଲ୍ଦି ହେସି ଆଉ ସନ୍ତଲିକି ରାନ୍ଧଲେ ଲେଟ୍ରେ ହେସି କହିକିରି। ହେଥିଲାଗି ମୁଇଁ ପ୍ରାୟ ସିଝେଇକିରି ହିଁ ରାନ୍ଧସି। ଆଉ ସିଝେଇକିରି ମୁଇଁ କେବେ ବି ସେଥିର୍ ପାଏନ୍କେ ଫିକେ ନାଇଁ, ସେ ପାଏନ୍ଟା ସେଇଥି ହିଁ ଥିସି, ତ ଭିଟାମିନ୍ଟା ହେନ୍ତେ ବି ସେଥି ଯାଏସି। ତ ଦେଖୁନ୍, ଇନ ଦାଏଲ୍କେ ପହେଲା ପରଝି ଦେମି। ଏଇଟା ହଉଛି ରାହେଲ ଦାଏଲ୍, ପାତଲଘଣ୍ଟାଟେ ଦେଇକିରି ସିଟି ମାରି ଦେଇଥିଲି। ତ ଇନ ମୁଇଁ ମିର୍ଚା, ସୋରଷୋ, ଜିରା କରି ପରଝି ଦେଇଛେଁ। ଇଥି ନା ହିଁ ଲେସୁନ୍ ଦେଇଛେଁ, ନା ହିଁ ପିଆଜ। ତାରପରେ ଇନ ବରିକେ ଭାଜି ଦେମି। ବରି ଆଉ ବରି, ବାଇଗନ୍, ଆଲୁ, ମୁନଗା ଖଡ଼ା କରି ରାନ୍ଧଲେ ବହୁତ ହି ଭଲ୍ ଲାଗ୍ସି। ବାକି ମୁନଗା ଖଡ଼ା ନାଇଁ ଥାଇ ବେଲକି ମୁଇଁ ଖାଲି ବରି, ବାଇଗନ୍, ଆଲୁ କରି ରାନ୍ଧିଥିଲି ଆଉ ବହୁତ ହି ବଢ଼ିଆ ବି ଲାଗୁଥିଲା। ଆଉ କୁଦା ନଦା ରାନ୍ଧଲି, କାଏଁଯେ ବେଲେ ଲେଟ୍ ହେଇଯାଇଥିଲା ନ, 1 ବଜବାର୍ କି ଆଉ କେତେ ମିନଟ୍ ହେଇଯାଇଥିଲା ନ ଘାଏକେ। ମୋର୍ ଟିକେ ମସଲା ବାଟବାର୍ କି ମାନେ ଇଟା ମାନେ ସବୁ ସିଝାସୁଝି କରବାର୍ କି ପୁରା 1 ବଜବାର୍ କି ଆଉ କେତେ ମିନଟ୍ ହେଇଯାଇଥିଲା ନ। ତ ଟିକେ ଭଲ୍ ନାଇଁ ଲାଗେ, ମା ଫେର୍ 12:30 ବଜୁ ଦେଇନେବାର୍ କଥା ତାହାକୁ ଖାଇବାର୍ ଲାଗି, ହେଲେ ମୁଇଁ ନାଇଁ କରିନ ଆଜକା ଜଲ୍ଦି। ତ ଦେଖୁନ୍, ମସଲା ଦେଲା ପରେ କିନି ମୁଇଁ ଇନ ଟିକେ ବାଗିର୍ ମିର୍ଚା ଗୁଣ୍ଡା ଦେଇ ଦେଇଛେଁ, କଶ୍ମୀରୀ ଲାଲ ବି ଟିକେ ଦେଇ ଦେଇଛେଁ। ଆଉ ମୁଇଁ ଯେବେ ବି ବାଟ୍ସିଁ କିନି ମସଲା, ମିର୍ଚା ନାଇଁ ବାଟେ, କାଁଜେ ବେଲେ ମୋର୍ ପାଖେ ଗୁଣାଟା ଥିସି, ସେଥିଲାଗି। ତ ସିଆଡ଼େ ମୁଇଁ ବସେଇ ଦେଇଛେଁ ମସଲା କି ଭାଜି ହେବାର୍ ଲାଗି। ତାରପରେ ନାସ୍ତାର ଖୁରିଗିନା ଯେନ୍ ଥିଲା ଦୁଇ ଚାରି ଖଣ୍ଡ, ସେଟାକେ ବି ମାଞ୍ଜି ଦେମି ଇହାଦେ। ଆଉ ଆପଣମାନେ କହୁଥିଲେ, ଦିଦି, ସପନାର ଯେନ୍ ହଜବେଣ୍ଡ ଅଛନ୍ ତାକର୍ ଫଟୋ ଦେଖାବ ବୋଲିକରି। ତ ମୁଇଁ ସେ ଫଟୋଟା କିନି ଗୁଟେ ନେକ୍ସଟ ଭିଡ଼ିଓରେ ଦେଖାମି। ମୁଇଁ ତାହାକେ ମାଗିଛେଁ ଦେବୁ ବୋଲିକରି, ତ ସେ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖେଇଦେମି ଆପଣମାନଙ୍କୁ ତାର ହଜବେଣ୍ଡ କେନ୍ତା ଦିଖ୍ସନ୍ଟା, ସରି। ତ ଦେଖୁନ୍, ଇନ ମୁଇଁ ପତାଲ ଦେଇଦେଲି, ପାତଲଘଣ୍ଟା, ମସଲା ଭାଜି ହେଇଯାଇଥିଲା, ତାରପରେ ନୁନ୍ ବି ଦେଇ ଦେଇଛେଁ। ଇଆଡ଼େ ତୁନ୍ ନିଏ ହୁଏ, ଲେକିନ୍ ବାଢ଼ବାରଟା ଷ୍ଟାର୍ଟ କଲିନ। ଯେନ୍ତା ତୁନ୍ ହଉନ୍ କି ମୁଇଁ ଫଟସି ତାହାକୁ ନେଇଦେବି ଖାଇବାର୍ ଲାଗି। ତ ଦାଏଲ୍ ବାଢ଼ି ଦେଇଛେଁ, ତରକାରୀ କିଛି ନେଇକି ରାନ୍ଧି, ଖାଲି ତରକାରୀଟେ ରାନ୍ଧଲି, ଦାଏଲ୍ ଟିକେ ରାନ୍ଧଲି, ବାକି ଲେମ୍ବୁ ମିର୍ଚା ଯେନ୍ଟା ବି ଦେଇଦେମି। ତାରପରେ ତୁନ୍କେ ବି ଏଥି ଲଗେଇ ଦେଇଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ଟେଷ୍ଟି ବନିଥିଲା ତୁନ୍ଟା, ଭଲ୍ ଲାଗୁଥିଲା ଏକା। ଆଉ ତାରପରେ ବରିକେ ଦେଇଦେଲି। ବରିକେ ଦେଲା ପରେ କିନି ଭଲ୍ସେ ଫୁଟବାର୍କେ ଦେମି, ହେଲେ ଯାକର୍ ମସଲାଟା ଭେଦବା ବରିଥି। ତ ଏନ୍ତା କରିକିରି କେବେ ଯଦି ଆପଣମାନଙ୍କରନ ତୁନ୍ ଶାଗ୍ ନାଇଁ ଥିବା କିନି ବେଲେ ଏନ୍ତା କରିକିରି ବି ରାନ୍ଧି ପାରବେ ଆପଣମାନେ, ବାଇଗନ୍, ଆଲୁ, ବରି ଦେଇକରି। ଆଉ ଦେଖୁନ୍, ଏଇଟା ଟିକେ ବାଗିର୍ ବହଲିଆ ହେଇଯାଇଛେ, ବରିଟା ଫୁଲି ଯାଇଛେ। ତାରପରେ ମୁଇଁ ମୋର୍ ତୁନ୍ ରେଡ଼ି ହେଇଗଲା। ଏଇଟା ମା ଲାଗି ବାଢ଼ୁଛେଁ, ତାହାକୁ ଦେଇଦେମି, ତାରପରେ ମୁଇଁ ଖାଏମି। ବରି ଯୁଡ଼େ ଦେଇ ଦଉଛେଁ। ମୁଇଁ ଦୁଇ ଦୁଇଟା ତିନି ତିନିଟା ହେନ୍ତା ହେବା ଲେଖି ବରିକେ ନାପିକରି, ନାପିକରି ମାନେ ଗନି କରି ରାନ୍ଧସିଁ, ଏତକା ନାଇଁ ରାନ୍ଧେ। ଜହ ଲେଖା ବରି ଦେଲେ ବି ଭଲ୍ ନାଇଁ ଲାଗେ। ତ ବାସ୍ ଇଟା ଦେଇଦେଲି। ଦେଖୁନ୍, ଏଇଟା କେତେ ବଢ଼ିଆ ବନିଥିଲା ତରକାରୀଟା। ତାରପରେ ମୁଇଁ ଏଟାକେ ସବୁ ଖାଲି କରିଦେମି ଇହାଦେ। ଆଉ ଖାଲି କରିକିରି କିନି ସବୁ ମାଞ୍ଜବାର୍ ଲାଗି ରଖିଦେମି, ତାରପରେ ବସ୍ମି ଖାଇବାର୍ ଲାଗି। ଯେନ୍ତା ଖାଇସାରିକିରି ମତେ ଆଉ କିଛି ବି ଖାଲି କରବାର୍ କେ ନାଇଁ ପଡ଼ୁ, ହେନ୍ତା ବି ମତେ ଘାଏ ଘାଏ କିନି ମନ୍ ନାଇଁ ଲାଗେ ଖାଇସାରୁନ୍ କି କିଛି ବି କରବାର୍ ଲାଗି। ତ ମୁଇଁ ହେଥିର୍ଲାଗି ଆଘନୁ ଏଇ ସବୁ କାମ୍ ମାନେ କରିଦେସି, ତାରପରେ ଖାଇ ବସ୍ସି। ହେଲେ କିନି ଖାଇସାରୁନ୍ କି ଥୁଇ ନେସି ଖୁରିଗିନାକେ ଆଉ ନାଇଁ ମାଞ୍ଜେନ। ତ ଦେଖୁନ୍, ଇନ କିଚେନ୍କେ ବି ଟିକେ ସଫା କରିଦେମି। ରାନ୍ଧି ସାରିଲା ପରେ ଟିକେ ସଫା ସୁତରା କରିଦେଲେ ପରିଛା ହେଇକରି ଥିସି, ନା ତ କିନି କେଚକେଚା ଥିସି। କିଏ ଗୁଟେ ଫଟନୁ ପଲେଇ ଆଇବା ହେଲେ ଭଲ୍ ନାଇଁ ଲାଗେ, ଅସ୍କଟ ଲାଗ୍ସି କିଚେନ୍କେ ଦେଖାବାର୍ ଲାଗି।
ତ ଦେଖୁନ୍, ଇହାଦେ ମୋର୍ ସବୁ କାମ ସରିଗଲା, ଯେନ୍ଟା ବି ରନ୍ଧା ବଢ଼ା ପୁରା କିଚେନ୍ ବି ସଫା ହେଇଯାଇଛେ। ବାକି ରହିଲା ଖୁରି ଗିନା, ଯେନ୍ଟା କି ମୁଇଁ ଆରାମସେ ମାଜବି ନ ଖାଇ ପିଇ ସାରି କରି। ଟାଇମ୍ ହେଇଯାଇଥିବା ଇହାଦେ 1:30 ବଜବା ଆଉ 10 ମିନିଟ୍ ଅଛେ। ମାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ରାନ୍ଧି ସାରିଲା ପରେ କିନି ଟିକେ ରନ୍ଧା କରିକି ସଫା କରିଦେବ ବୋଲେ ବଢ଼ିଆ ଭଲ୍ ଦିଖ୍ସି, ମାନେ କି ସଫା ସଫା ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ ଖାଇ ଖୁଆ ସାରସି, ଫେର୍ ଆଉ କାଣା ଭିଡ଼ିଓକେ ଏଣ୍ଡ କର୍ମା।
ଆଉ ସଭେ କହୁଥିଲେ, ଦିଦି ତମର ରନ୍ଧା ଘରର ଝରକା କେନେ ଖୋଲିଛ ଦେଖାବ ବୋଲି। ଦେଖୁନ୍, ଉପରେ ଛୋଟେ ଝରକା ଅଛି, ସେନ ଏକ୍ଜାଷ୍ଟ ଫ୍ୟାନ୍ ଗୁଟେ ଲଗାଲା ହେଇଛେ, ଯେନ୍ଥିକି ସବୁ ଧୁଙ୍ଗିଆ ମାନେ ଯାଏସି, ଚିଟ୍ ମାନେ ଯାଏସି। ତ ଇଟା ଏନ୍ତା କରି କଲା ହେଇଛେ। ଉପରଟା କେବେ ନା ଦେଖି, ଆଜ ଦେଖେଇ ଦଉଛେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।